ଏମାନେ ହେଉଛନ୍ତି ଓଷା ପିଲା, କିନ୍ତୁ ଦେଖିପାରୁଥିବେ କୋଉ ଭଳିଆ ଭାବରେ ଶୋଇଛନ୍ତି। ଆମେ ଏଇଠି କେବଳ ଶୁକୁରିଆ, ମୁଁ, ମାନସ ନାଇ ତ ସଜଉଛୁ। ଏଇ ଝିଅଟା ଗୋଟେ ଝିଅ, ମାନେ କିଛି ଗୋଟେ ବୋଲି କାମ କରିବାର ନାହିଁ। କୁଆଡ଼େ କି ଜାଣି ଆସନ୍ତି ଏରା, ତାଙ୍କର ସଂସ୍କାର ସିନା ଶିଖେଇଥିଲେ କୋଉଠୁ ଜାଣନ୍ତେ, ନହେଲେ ଆଉ କ'ଣ ଜାଣନ୍ତେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। My channel name is Village Lifestyle Number. Please like, comment, share, subscribe କରିବେ। ଆଉ ଆଜି ହେଉଛି ଆମ ଗାଁ, ଆମ ହିସାବରେ ଆଜି ହେଉଛି ଲାଷ୍ଟ ଖୁଦୁରୁକୁଣୀ ବା ଶେଷ ପାଳି। କେମିତି କ'ଣ ସଜାସଜି ହେବ ଆଜି, ତା ଉପରେ ଗୋଟେ ବ୍ଲଗ୍ଟେ କରିବା। ଆଉ କେଉଁ କେଉଁ ଆଡ଼େ ପାଞ୍ଚ ପାଳି କରୁଛନ୍ତି, କେଉଁ ଆଡ଼େ ଚାରି ପାଳିରେ ଶେଷ କରିଦେଉଛନ୍ତି, କିନ୍ତୁ ଆମ ଗାଁରେ ପାଞ୍ଚ ପାଳି ହେବ, କିନ୍ତୁ ଚାରି ପାଳିଟା ଆମର ଲାଷ୍ଟ ଲାଷ୍ଟ ଭଳିଆ ହେବ। ସେଥିପାଇଁ ଟିକେ ଭଲରେ ସଜାସଜି ହେବ। ଆଉ ରାତିରେ କେମିତି କ'ଣ ସଜାସଜି ହେବ, ଚାଲନ୍ତୁ ଆମେମାନେ ଦେଖିବା। ସୁତି, ହାଏ। ବର୍ତ୍ତମାନ ଆମର ଖୁଦୁରୁକୁଣୀ ଓଷା ପାଇଁ ସଜାସଜି ଆରମ୍ଭ ହୋଇଯିବ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମର ସବୁ ଏଇଟା ଗୋଟେ ନୂଆ ଷ୍ଟାଇଲର ଗେଟ୍ ହେବ, ଆପଣମାନେ ଦେଖିବେ। ଆମର କାମ ଚାଲିଛି। ଆଉ ହଁ, କାଟା ହବ। ଆମର ଦାଣ୍ଡ ପୁରା ଖାଲି, ଆଉ ଟିକେ ସମୟ ପରେ ପୁରା ଫୁଲ୍ ହେଇଯିବ, ଫିଲ୍ଅପ୍ ହେଇଯିବ। ଏଇ କାଟି ନଥା।
ଶୋଇବା ପାଇଁ କରିଛ।
ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ସେତେବେଳେ ଦେଖିଥିଲେ ଆମେ ବାଉଁଶ, ବାଉଁଶ କହୁଛି, ସରି, ନଡ଼ିଆର ବାହୁଙ୍ଗାରେ ଆମେ କରିଥିଲୁ ସେତେବେଳେ। ବର୍ତ୍ତମାନ ଫିଲ୍ଅପ୍ ହେଇଯାଇଛି, ତାକୁ ବର୍ତ୍ତମାନ ଆମେ କାଟିକି ସାଇଜ୍ କରିଦେଉଛୁ। ତାପରେ ଆମର ଦେଖିପାରୁଥିବେ, ଏପଟକୁ ଦେଖେଇଦେ, ଆମର ଦୁଇଟା ମାଇଲ ଖୁଣ୍ଟ ପୋତି ଦେଇଛୁ, ତା ଉପରେ ଏଇଟା ଦିଆହେବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁକିଛି ଦେଖିପାରିବେ। ବର୍ତ୍ତମାନ ଟାଇମ୍ ହେଲାଣି 12ଟା। ଯେହେତୁ ଖୁଦୁରୁକୁଣୀ ସରିଯାଉଛି, ଲାଷ୍ଟ ପାଳି ଏଇଟା ହେଉଛି, ଚାରି ପାଳି ବା ଲାଷ୍ଟ ପାଳି। କିଏ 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 ପାଞ୍ଚ ପାଳି ବି କରୁଛନ୍ତି, କିନ୍ତୁ ଆମ ଗାଁରେ ଏଇଟା ହେଉଛି ଲାଷ୍ଟ ପାଳି। ଆଉ ଆଜି ରାତିରେ କେମିତି କ'ଣ ସଜାସଜି ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁକିଛି ଜାଣିପାରିବେ। ଆଉ କୋଠି କାମ ସେଇଟା ଏଇନା ବହୁତ ଝିଞ୍ଝଟ କାମ, ସେଇଟା ସକାଳେ କରିବୁ, ଆପଣମାନେ ସକାଳେ ଦେଖିବେ। ବର୍ତ୍ତମାନ ଆଉ ବାକି ଯାହା କିଛି ଅଛି ଆପଣମାନେ ଦେଖିବେ। ଆଉ ଦେଖିପାରୁଥିବେ, ଏପଟେ ତ ଆମେ ଶାଢ଼ୀର ସବୁ ଗେଟ୍ କରିସାରିଲୁଣି। ତିନିଟା ଗେଟ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଟା ତ ବର୍ତ୍ତମାନ ଆମର ଚାଲୁ ଅଛି। ଆଉ କିଛି ସମୟ ପରେ ଚାଲୁ, କିଛି ସମୟ ପରେ ଏଇଟା ବି ଆମର ଫିଲ୍ଅପ୍ ହେଇଯିବ। ଯେତେବେଳେ ଆମର ଫିଲ୍ଅପ୍ ହେଇଯିବ, ସେତେବେଳେ ଆମେ ଆପଣଙ୍କ ସହିତ ସେୟାର କରିବୁ।
ଦେଖିପାରୁଥିବେ, ଆମର ଏଇଟା କମ୍ପ୍ଲିଟ ହବାକୁ ଲାଗିଲାଣି। ଆଉ କଣ?
ନା ନା, ଏଇଟା ଭିତରେ ସେ ଭରି କରୁଛି ବା।
ଆଉ ଗୋଟେ ଦିଅ ସୁତୁଲି।
କାଲି ସକାଳକୁ ପୁରା ଦେଖିପାରୁଥିବେ କେତେ ସୁନ୍ଦର ସଜା।
हेलो गाइस, मैं यहाँ पर हूँ। मैं तो ना
मैं तो नया वाला हूँ।
ମୋ ଗୋଡ଼ ଦିଟା କେବଳ ହେଇନି।
कभी भी ऊपर में नहीं चढ़ा।
ଗୋଡ଼କୁ ଦର୍ଶନ କରିଦିଅନ୍ତୁ। ଫାଇନାଲି ଆମର ଗେଟ୍ଟା ରେଡ଼ି ହେଇଯାଇଛି। ଆଉ ଯେତକ ସବୁ ତାର ଅଳିଆ ଆମର ଶୁକ୍ରିଆ ଭାଇ ଝାଡ଼ୁ କରୁଛନ୍ତି। ତାଙ୍କ ପାଇଁ ଗୋଟେ ତାଳି, ମାନେ ଗୋଟେ ତାଳି। ସରି ସରି ସରି, ରଚନା, ଗୋଟେ ତାଳି ତାଳି। ହଁ ଭାଇ, ଆମର ସବୁ ତକ ଯେମିତି ସଫା ହବ।
ବୋଲି ମୁଁ ଡାକୁଛି, ଇଏ ଦେଖିଲା ବେଳକୁ ମାଣ୍ଡି।
ସବୁ ତ ସଫା ହବ ଯେମିତି। ଏଇ ଗେଟ୍ଟା କରିକି ତାର ସବୁତକ ବର୍ଜ୍ୟବସ୍ତୁ ଏଇତକ।
ଭାଇ ଆମର ଲାଗି ପଡିଛନ୍ତି।
ଭାଇ ଆମର ଲାଗି ପଡ଼ିଛନ୍ତି। ହଁ, ଆଉ କିଛି ସମୟ ପରେ ଆମ
ହେଳା କରୁନାହାନ୍ତି।
ଏଇ ଜିନିଷ ତକ ସକାଳକୁ ହବ, ତାକୁ ଇଗ୍ନୋର କରିବେ, କାଲି ସକାଳେ ଦେଖିବେ। ଆଉ ବାକି ଯାହା କିଛି ଅଛି ଟୁକୁରା ମୁକୁରା କାର୍ଯ୍ୟ ଆମେ ଏଇନା ସାରିଦେବୁ। ଆଉ
ବର୍ତ୍ତମାନ
ସାରିଦେବୁ। ଭଲ ଝାଟେଇ ଦେ, ଯେମିତି ସକାଳକୁ ଆଉ ଝାଟିବାକୁ ପଡ଼ିବ।
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଇଏ ଆମର କିଛି ଭାଇ ହାଲିଆ।
ଆଉ ଯେହେତୁ ଝିଅ ପିଲାମାନେ କାମ କରୁଛନ୍ତି, ସେଥିପାଇଁ ଏଇଟା ପ୍ରହରା ଆସିଥିଲେ ଜଗିବା ପାଇଁ, କିନ୍ତୁ ସେ ନିଜେ ଶୋଇପଡ଼ିଛନ୍ତି। ଏପର୍ଯ୍ୟନ୍ତ ବି କାମ ସରିନି, ଚାଲିଛି କାମ ଆମର। କେତେବେଳେ ସରିବ ଭଗବାନଙ୍କୁ ଜଣା। ସେଇ କାମ ତ ସାରିକି ପୁଣି ବର୍ତ୍ତମାନ ଆମର ଏପଟେ ଏଇ ବୋଇତ ଇଏ କରାହେଉଛି। ଅଧା କରିସାରିଲୁଣି, ଆଉ ଅଧା ଏପଟେ ରହିବେ ତିନିଟା ବୋହୂ, ଏପଟେ ରହିବେ ଚାରିଟା ବୋହୂ। କେତେବେଳେ କମ୍ପ୍ଲିଟ୍ ହେବ? ଟାଇମ୍ ଆସିକି ହେଲାଣି 2ଟା, 2ଟା 3ଟାରେ ସେ ଫୁଲ ତୋଳି ତାଙ୍କର ଯିବେ। କ'ଣ ହେଉଛି ଦେଖାଯିବ।
ରାତି ଯାକ କାମ କରୁଛୁ ମାନେ ଦ୍ୱିପହର ଯାକ ଟୋଟାଲି ଆମେ ଶୋଇବୁ, ଆଉ କିଛି କହିବାର ନାହିଁ। ଯେଉଁ ତ ସବୁ ସଜେଇ ଆସିଥିଲେ, ମାନେ ଝିଅ ପିଲା ଯେଉଁ ତ ସଜେଇ ଆସିଥିଲେ, ମୁଁ ତାଙ୍କର ଅବସ୍ଥା ଦେଖାଉଛି ଟିକେ। ଏମାନେ ହେଉଛନ୍ତି ଓଷା ପିଲା, କିନ୍ତୁ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ଶୋଇଛନ୍ତି। ଆମେ ଏଇଠି କେବଳ ଶୁକୁରିଆ, ମୁଁ, ମାଂସ ନାଇ ତ ସଜଉଛୁ, ତା ବ୍ୟତୀତ ଆଉ
ଅଟୋ ଭଡ଼ା କରି ଆସିଥିଲେ।
ତା ବ୍ୟତୀତ ଆଉ କେହି ନାହାନ୍ତି। ଏଇ କଣ ବି ତାକୁ ଉଠଉଛୁ ନିଦରୁ?
ତୁ ତୋର
ତୁ ତୋର କରେ।
ଶୋଇବୁ ନା?
ଆଉ ଏଇ।
ଏଇଟା ତୁ ଏପଟେ।
ଫାଇନାଲି ସବୁ ସମସ୍ତେ ଶୋଇ ପଡ଼ିଲେଣି। ମୁଁ ଯାହା ଏକୁଟିଆ ଚେଇଁକି ଥିଲି। ମୁଁ ଟିକେ ଦେଖେଇ ଦେଉଛି ରାତିରେ କେମିତି କ'ଣ, ପୁରା ଫାଷ୍ଟରୁ ଗେଟ୍ରୁ ଦେଖେଇ ଦେଉଛି। ଏଇଟା ହେଉଛି ଟୋଟାଲି ଗେଟ୍, ଏଇଟା ଗେଟ୍। ଆମେ ଭାବିଥିଲୁ ଏଇ ବର୍ଷ ଏଇ ନଡ଼ିଆ ଗଛ ଯାଇ କରିବାକୁ, କିନ୍ତୁ ସେଇଟା ହେଇପାରିଲାନି। ଆଉ ଏ ତ କରିଛୁ ଆଉ ଯାହା ଯେତିକି। ଆଉ ଯାହା କିଛି କରିବୁ ଆପଣମାନେ ସକାଳେ ଦେଖିବେ। ବର୍ତ୍ତମାନ ପୁରାପୁରି ସକାଳ ହେଇଯାଇଛି। ସାଜସଜା ଯାହା ଯେତିକି ରାତିରେ କରିଥିଲୁ, ବର୍ତ୍ତମାନ ଆମର ଚାଲିଛି ସାଜସଜା, ତଥାପି ଏପର୍ଯ୍ୟନ୍ତ ସରିନି। ଆମର ଦେଖିପାରୁଥିବେ ଏପଟେ ସେଇଟା ରାତିରେ କାମ ଚାଲିଥିଲା, ସେଇଟା ଫିଲଅପ୍ ହେଇଯାଇଛି, ପୁରା ସରିଯାଇଛି। ଆଉ ଏପଟେ କୋଠି କାମ ବି ସବୁ ଶେଷ, ଫିନିସିଂ ପୁରା ଫିନିଶ ହେଇଯାଇଛି। ଆଉ ଏପଟେ ନର୍ତ୍ତକୀ ସବୁ ଚାଲିଛି। ହାଇ କର ସବୁ।
ମୁଁ ହାଏ କରିବିନି।
ଆଜି ଓଷା ସରିଯାଉଛି, କ'ଣ କିଛି କହିବ? ଆରେ କ'ଣ ଯୋଉ ସତ୍ୟ କରିବେ ସେମାନେ? ସେମାନେ ଯଦି ହଁ କରିବା କରିବେ ହେଲେ 5 ପାଳି ଆମେ କରିବା। ହଁ।
କାହିଁ କରିବ କି ଜାଣି?
ଆଉ ସବୁ କିଛି ସରିଯାଇଛି, ଆଉ ଯାହା କିଛି କିଛି ବାକି ଅଛି ଆପଣମାନେ ପୁରା ସଇଲାଠୁ ଦେଖିବେ। ଆଉ ଏପଟେ ଗୋଟେ ନର୍ତ୍ତକୀ ହେଇଛି ଆମର, ଚାରିଟା ନର୍ତ୍ତକୀ ହବ। ଏଇଠି ତାଙ୍କର ସବୁ ମୁଣ୍ଡ ଥୋଇ ଦିଆଯାଇଛି। ଆଉ କିଛି ସମୟ ପରେ ତାଙ୍କର ବି ସେମାନେ ବି ସବୁ ରେଡି ହେଇଯିବେ। ମୁଁ ଟିକେ ତାଙ୍କର ପାଖରୁ ଟିକେ ଆଣେ ହାରି। ଦେଖିପାରୁଥିବେ ଏପଟେ ତିନି ବୋହୂ ଆମର, ସାଧବଙ୍କର ସାତ ବୋହୂ, ସାଧବଙ୍କର ସାତ ବୋହୂ, ସେଥିମଧ୍ୟରୁ ଏପଟେ ତିନି ଜଣ ବୋହୂ ଆଉ ଏପଟେ ଚାରି ଜଣ ବୋହୂ, ମଝିରେ ସାତ ଭାଇ। ଏଠି ତପୋଇ ଛୁରୀଟେ ଧରିକି ଅଛି। ଆଉ ଏଇଟା ରାତିରେ ଖଜୁରୀ କହୁଛି, ନଡ଼ିଆ ବାହୁଙ୍ଗାରେ ସବୁ ଗେଟ୍ଟା ହେଇଥିଲା। ତାକୁ ଆହୁରି ଡେକୋରେସନ୍ କରିବାର ଅଛି, କିନ୍ତୁ କରାହେଇନି, ଚାଲିଛି, ଚାଲିବ। ଆଉ ଏତେ ସଜାସଜି ପରେ ବି ଏଇ ଝିଅଟା ଗୋଟେ ଝିଅ ମାନେ କିଛି ଗୋଟେ ବୋଲି କାମ କରିବାର ନାହିଁ। କୁଆଡ଼େ କି ଜାଣି ଆସନ୍ତି ଏରା, ତାଙ୍କର ସଂସ୍କାର ସିନା ଶିଖେଇଥିଲେ କୋଉଠୁ ଜାଣନ୍ତେ, ନହେଲେ ଆଉ କ'ଣ ଜାଣନ୍ତେ। ରାତିରେ ଗୋଟେ ସୂତାଟେ ଛୁଞ୍ଚିରେ ଭର୍ତ୍ତି କରିକି ଯାଇକି ଅଟୋ ତଳେ ବସି ପଡ଼ିବ। ଆପଣମାନେ ତ ଦେଖିଥିବେ କୋଉ ଭଳିଆ ଭାବରେ କୁମ୍ଭକର୍ଣ୍ଣ ଭଳିଆ ଶୋଇଥିଲେ। ଏରା କ'ଣ କହିବି, ମାନେ ଆଉ ମୋ ପାଟିରେ ଭାଷା ନାହିଁ। ଆଉ ଇଏ ତ ଗୋଟେ ମ୍ୟାଡ଼ାମ ଆସୁନାହାନ୍ତି, କ'ଣ କହିବି ତାଙ୍କୁ? ହୁଁ। ସବୁ କୁଆଡ଼େ କୁଆଡ଼େ ମୁହଁ ଦେଖେଇ, ମାନେ ସବୁ ଟୋଟାଲି ଯେତେ ଦେଖୁଛନ୍ତି ସବୁ ଆମେ କରିଛୁ। କେହି କିଛି କରିବାର ନାହିଁ।